Hello friend, I am Ramakanta. ଆଜିର ଟିପ୍ସ, ଡରାଉଛି ସାମୁଦ୍ରିକ ଝଡ଼ ଡୋରିଆନ, ମାସକୁ ମାସ ମାଡ଼ି ଆସୁଛି ବଡ଼ ବିପଦ। ତ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଯଦି ଫାଷ୍ଟ କରି ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଉଗ୍ର ରୂପ ନେଇଛି ସାମୁଦ୍ରିକ ଝଡ଼ ଡୋରିଆନ। ଆଗକୁ ମାଡ଼ି ଆସୁଛି ଜୁଆର, ଫସି ରହିଛନ୍ତି ହଜାର ହଜାର ଲୋକ। ଏକ ବଡ଼ ଧାରଣା ବିପର୍ଯ୍ୟୟ ଆଣିଛି। ଘଣ୍ଟା ପ୍ରତି ପ୍ରାୟ 250 କିଲୋମିଟର ବେଗରେ ପବନ ବହିବା ସହ ବିପର୍ଯ୍ୟୟ ତାଣ୍ଡବ ରହିଛି ଏହି ସାମୁଦ୍ରିକ ଝଡ଼ ତୋଫାନ। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 70,000 ଲୋକ ଏବେ ବାତ୍ୟାରେ କେବଳ ଫସି ରହିଛନ୍ତି। ଆହୁରି ମଧ୍ୟ 7ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ଦିଆଯାଇଛି। ଏହି 7ଟି ଜିଲ୍ଲା ହେଉଛି ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼। ସୂଚନା ଅନୁସାରେ ଲଘୁଚାପ ଏବେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ରହିଛି। ତେବେ ବଙ୍ଗୋପସାଗରରେ ଦକ୍ଷିଣ ଦିଗ ପଶ୍ଚିମ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ମୌସୁମୀ ବାୟୁ ବର୍ତ୍ତମାନ ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଝାରସୁଗୁଡ଼ା ଦେଇ ବଙ୍ଗୋପସାଗରରେ ଥିବା ଲଘୁଚାପ ଆଡ଼କୁ ଗତି କରୁଛି। ଏହା ଫଳରେ ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିଛି। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ବାଏ।